ବର୍ଷାରେ ଧୋଇଗଲା ଅସ୍ଥାୟୀ ବାଉଁଶ ପୋଲ। ଦଶମନ୍ତପୁର ବ୍ଲକ ସହିତ ଯୋଗାଯୋଗରୁ ବିଚ୍ଛିନ୍ନ ହେଲେ 5ରୁ 7 ଖଣ୍ଡ ଗାଁ ଲୋକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିଲିଗୁମା ପଞ୍ଚାୟତରେ ବୁଡ଼ ନଦୀ ଉପରେ ହୋଇଥିବା ବାଉଁଶ ପୋଲ ଲଗାଣ ବର୍ଷା ପରେ ଧୋଇ ହୋଇଯାଇଛି। ବର୍ଷା ଦିନେ ଏହି ପୋଲ ହିଁ ଲୋକମାନଙ୍କ ଏକମାତ୍ର ଭରସା ହୋଇଥାଏ। ହେଲେ ଗତକାଲି ପ୍ରବଳ ବର୍ଷାରେ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଅସ୍ଥାୟୀ ବାଉଁଶ ପୋଲ ଭସାଇ ନେଇଛି। ଖରାଦିନେ ନଦୀ ଶୁଖିଲା ପଡ଼ିଥିବାରୁ ଲୋକଙ୍କୁ ଯାତାୟାତ କରିବାରେ ସୁବିଧା ହୁଏ। ହେଲେ ବର୍ଷା ଦିନରେ ଲୋକଙ୍କ ଯାତାୟାତ ପାଇଁ ବାଉଁଶ ବ୍ରିଜ୍ କରାଯାଏ। ନଚେତ ଅନେକ ବାଟ ଲୋକଙ୍କୁ ବୁଲି ବୁଲି ଦଶମନ୍ତପୁର ଯିବାକୁ ପଡ଼ିଥାଏ। ପୋଲ ବର୍ଷାରେ ଧୋଇ ହୋଇଯିବାରୁ ଅନେକ ଗାଁର ଲୋକଙ୍କ ଯାତାୟାତ ଠପ୍ ହୋଇଛି।
ଏବେ କାଠ ପୋଲ ବନେଇଥିଲୁ, ଭାସିକି ନେଇଗଲା କାଲି ରାତିରେ। ଯିବା ଆସିବା ବହୁତ ଅସୁବିଧା ହେଇଛି। ଲୋକ ସମସ୍ତେ ମିଶିକି କରିଥିଲୁ ଆଉ ପଇସା ପତ୍ର କେତେ ଉଠେଇକି ସିମେଣ୍ଟରେ କରିଥିଲୁ। କାଲି ରାତିରେ ଭାଙ୍ଗିଗଲା ସେଟା ଆଉ କାଠ ପୋଲ ଭାସିଗଲା।
ଆଜ୍ଞା, ଆମେ ତ ଢଲା, ଆମର ଦେଶିଆ ଲୋକ ହିସାବରେ ଢଲାରେ ବସାଇ କରି, ନହେଲେ ବଇଁ କରି, ଖାନ୍ଦରେ ବଇଁ କରି ନେଉଛୁ। ଆହୁରି ହସ୍ପିଟାଲ ଏଠୁ ନେଇକି ଗାଁରୁ 1 କିଲୋମିଟର କାଟିଲେ ତାପରେ ଦଶମନ୍ତପୁର ଫୋନ୍ କଲେ ଆସୁଛି, ଆମ୍ବୁଲାନ୍ସ ନେଉଛି। ଆହୁରି କୋରାପୁଟ ଜିଲ୍ଲାପାଳ ପାଖରେ ଯାଇଥିଲୁ ସାର୍, ଦୁଇ ତିନି ଥର ଯାଇଥିଲୁ। ତାହିଁରେ ମିଶା ତାଙ୍କେ କିଛି କହୁନାହାନ୍ତି। କରିବୁ କରିବୁ ବୋଲି କହୁଛନ୍ତି, କିଛି କହୁନାହାନ୍ତି। ଆନ୍ଦୋଳନ କରିବୁ, ଭୋଟ ଆନ୍ଦୋଳନ କରିବୁ, ଭୋଟ ଦେବୁ ନାହିଁ, ଟୋଟାଲ ବନ୍ଦ କରିଦେବୁ ଭୋଟ।